ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ବିଶ୍ୱାସ ରହିଛି ଆଜିର ଦିନରେ ପ୍ରଭୁ ଧବଳେଶ୍ୱରଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ମାନସିକ ଶାନ୍ତି ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ନିମନ୍ତେ ଛୁଟି ଆସିଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ଅନୁରୋଧ କରିବି, ଦେଖିବେ କିଭଳି ଭାବେ ଲମ୍ବା ଧାଡ଼ିରେ ଯେଉଁ ରହିଛି କଂକ୍ରିଟ ପୋଲ ରହିଛି, କଂକ୍ରିଟ ପୋଲ ଠାରୁ ଲମ୍ବା ଧାଡ଼ି କରି ଭକ୍ତ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି ଧବଳେଶ୍ୱର ପୀଠରେ। ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି, କାରଣ ଧାଡ଼ି ରହି ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଆମ ସହିତ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, କ'ଣ ବାବାଙ୍କର ନୀତିକାନ୍ତି ରହିଛି କହିବେ? ପ୍ରଥମେ ନନ୍ଦିଘୋଷ ଟିଭି ଆପଣଙ୍କୁ ସ୍ୱାଗତ ଜଣାଇବି। କହିବେ, ଆଜି ଯେହେତୁ ସୋମବାର, କ'ଣ ବାବାଙ୍କର ନୀତିକାନ୍ତି କରାଯାଇଥିଲା?
ଜୟ ବାବା ଧବଳେଶ୍ୱର। ଯେହେତୁ କାର୍ତ୍ତିକ ମାସର ଆଜି ପ୍ରଥମ ସୋମବାର, ବାବା କଳାକୁ ଧଳା କରିଛନ୍ତି, ତାଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଭାବରେ କାର୍ତ୍ତିକ ମାସରେ କରାଯାଇଥାଏ। ଆଜି ଭୋର 4ଟା ସୁଦ୍ଧା ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତି, ମଙ୍ଗଳ ଆଳତି, ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କ ପାଖରେ ଠାକୁରଙ୍କ ସ୍ୱତନ୍ତ୍ର ଭାବରେ ବେଶ କରାଯାଇଛି। ସୋମବାର ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ଆଜି ବାଳଭୋଗ ସହିତ ମଙ୍ଗଳ ଆଳତି, ଖେଚୁଡ଼ି ଭୋଗ ଲାଗି କରାଗଲା। ମଙ୍ଗଳ ଆଳତି ଖେଚୁଡ଼ି ଲାଗି ପରେ ସର୍ବସାଧାରଣ ଭକ୍ତମାନେ ଅପେକ୍ଷା କରି ଦର୍ଶନ କରିବା ପାଇଁକା ଦର୍ଶନ ନିମନ୍ତେ ପ୍ରଥମ ପହଡ଼ ଖୋଲା ହେଇଥିଲା। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କ ପାଖରେ ଅନ୍ନ, ଡାଲମା, କ୍ଷୀରି, ଖେଚୁଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲାଗି କରାଯିବ ଏବଂ ତା ସହିତ ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁଙ୍କୁ ସ୍ନାନ କରାଯିବ। ସ୍ନାନ ପରେ ସନ୍ଧ୍ୟା ବେଶ ମଧ୍ୟ କରାଯିବ। ରାତ୍ର ସମୟରେ ପ୍ରଭୁଙ୍କ ପାଖରେ ଦହି ବାଟୁଳା ଭୋଗ ଲାଗି କରାଯାଇ ପ୍ରଭୁଙ୍କ ପାଖରେ ପହଡ଼ ପକାଯିବ। ତା ସହିତ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆସନ୍ତା ନଭେମ୍ବର 13 ତାରିଖ ଦିନ ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ସେଇ ବିଶ୍ୱ ପ୍ରସିଦ୍ଧ ବଡ଼ଓଷା ବ୍ରତ ପାଳନ କରାଯିବ। ତା ସହିତ ଚତୁର୍ଦ୍ଦଶୀ ଯେଉଁଦିନ ରହୁଛି 14 ତାରିଖ ଦିନ ଧବଳେଶ୍ୱରଙ୍କ ପୀଠରେ ଗଜମଣ୍ଡା ଏବଂ ତରଣ ଭୋଗର ବିତରଣ ବ୍ୟବସ୍ଥା କରାଯାଇଛି। ତା ସ୍ୱତନ୍ତ୍ର ଭାବରେ ପୂଜକ ସମିତି ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଇଛି।
ଆପଣ ଶୁଣୁଥିଲେ ପୂଜକ ସିଧାସଳଖ ସୂଚନା ଦେଉଥିଲେ କିଭଳି ଭାବେ ବାବାଙ୍କର ଭୋରୁ ପହଡ଼ ଖୋଲା ଯାଇଥିଲା। ଆମ ସହିତ ଅଛନ୍ତି ମା ଶ୍ରଦ୍ଧାଳୁ ଅଛନ୍ତି, କହିବେ ମା, ଧବଳେଶ୍ୱରଙ୍କ ଉପରେ କେତେ ବିଶ୍ୱାସ ରହିଛି?
ଇଏ ହରି ଓଁ ନମ ଶିବାୟ। ଧବଳେଶ୍ୱର ତ ମାନେ ପ୍ରତ୍ୟକ୍ଷ ଦେବତା, ଆଉ ତାଙ୍କ ବିଷୟରେ ଆଉ କ'ଣ କହିବା? ଇଏ ଯିଏ ଆସିଛି ସେ ଏଠି ନିଶ୍ଚିତ ଭାବରେ ଫଳ ପାଇଛି। ତେଣୁ ଆଜି ହେଉଛି ପ୍ରଥମ ସୋମବାର, ଆଉ ବହୁତ ଭିଡ଼ ହେଇଛି। ଭିଡ଼ ହେଲେ ବି ବହୁତ ସୁବିଧାରେ ଆମେ ଦର୍ଶନ କରିକି।
ଆଜି ପ୍ରଥମ କରି ଧବଳେଶ୍ୱରଙ୍କ ପାଖକୁ ଆସିଥିଲେ ନା ଆଗରୁ ଆସିଥିଲେ?
ଆଗରୁ ଆସିଛୁ। ଇଏ
କହିବେ,
ଆମେ ସବୁବେଳେ ଧବଳେଶ୍ୱର ଆସୁ, ସବୁବେଳେ ସବୁ ବଡ଼ ଓଷା କରୁ, କାର୍ତ୍ତିକ ବ୍ରତ ସବୁ କରୁ।
ବଡ଼ ଓଷା କରନ୍ତି? ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଲୁଣି।
କେତେ ଶାନ୍ତି ଲାଗିଲା?
ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା।
କେତେ ବିଶ୍ୱାସ ହେଇଛି ବାବା ଧବଳେଶ୍ୱର?
ବହୁତ ବିଶ୍ୱାସ ଠାକୁରଙ୍କୁ ଆମର ଧବଳେଶ୍ୱର।
ଶୁଣିଥିଲେ, ଗଭୀର ବିଶ୍ୱାସ ନେଇ ଭକ୍ତମାନେ ଛୁଟି ଆସିଛନ୍ତି। ସିଧାସଳଖ ଦେଖେଇବ କିଭଳି ଭାବେ ଲମ୍ବା ଲାଇନରେ ଶ୍ରଦ୍ଧାଳୁମାନେ ରହିଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଧାଇ ମନ୍ଦିର ଦର୍ଶନ କରୁଛନ୍ତି। ଆଉ ଗୋଟେ ଅନ୍ୟପଟେ ଦେଖିବା, ଯେହେତୁ ଚାରିପଟେ ମହାନଦୀର ଜଳ, ମଝିରେ ବାବା ଧବଳେଶ୍ୱର ପୀଠ, ତେଣୁ ସୁରକ୍ଷାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଯଦି ଦେଖିବା ପୋଲିସ ଫୋର୍ସ ମୁତୟନ କରିବା ସହିତ ଯେଉଁ ରହିଛି ନଦୀ ଘାଟ, ନଦୀ ଘାଟରେ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ। କିଭଳି ଭାବେ ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ସେଥିପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଧବଳେଶ୍ୱର ପୀଠରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।